ବର୍ତ୍ତମାନ ଆଜି ପୁରୀ କୋର୍ଟରେ ଆମର ଜଣେ ସ୍ତ୍ରୀ ଲୋକ, ସିଏ ବର୍ତ୍ତମାନ ସ୍ୱାମୀକି ଛାଡ଼ିକିରି, ଦିଟା ଛୁଆକୁ ଛାଡ଼ିକିରି ପ୍ରେମିକ ସହିତ ଫେରାର ହଉଥିବା ଅବସ୍ଥାରେ ତାଙ୍କ ବାପା ମା ତାଙ୍କୁ ଧରି ପକେଇଥିଲେ। ତ ଏଠି ଗଣ୍ଡଗୋଳ ବହୁତ ଜୋର ହେଇଥିଲା। ତ ସେ ଝିଅ ବର୍ତ୍ତମାନ ଡିଭୋର୍ସ ନ କରିକି ମଧ୍ୟ ତାଙ୍କ ପ୍ରେମିକ ସହିତ ଯିବା ପାଇଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଆମର ଆଇନଜୀବୀ ମାନେ କିଛି ବାହାର ଲୋକ କିଛି ଆସିକିରି ତାଙ୍କୁ ଅଟକେଇଥିଲେ, ଯାହାଫଳରେ କି ସେ ବୁଝିବା ପରିସ୍ଥିତିରେ ନଥିଲେ। ଝିଅର ବାପା ବର୍ତ୍ତମାନ ପାଇଁ ସେ ପ୍ରେମିକର ମୁହଁ ବାଡ଼େଇକି ବି ମୁହଁ ଫଟାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ପୋଲିସ, ଆମର ଟାଉନ ଥାନା ପୋଲିସ ଆସି ଉପସ୍ଥିତ ଅଛନ୍ତି ଆମର କୋର୍ଟରେ, ସେ ବୁଝାବୁଝି କରୁଛନ୍ତି। ଯେହେତୁ ପୁଅ ଜଣକ, ଯୋଉ ତାଙ୍କ ପ୍ରେମିକ ଜଣକ ଥିଲେ, ସେ ଜଣେ ନାବାଳକ ଥିଲେ। ନାବାଳକ ଥିବା ହେତୁ ସେ ଝିଅ ବର୍ତ୍ତମାନ ତାଙ୍କ ଜମା ଟୋଟାଲ ଛାଡ଼ିବା ଅବସ୍ଥାରେ ନଥିଲେ। କିନ୍ତୁ ତାଙ୍କର ଦିଟା ଛୁଆ ଥିଲେ, ଦିଟା ଛୁଆ ତାଙ୍କ ବାପା ମା ମଧ୍ୟ ଥିଲେ, ତାଙ୍କୁ ବି ଆଟାକ୍ ହେଇଛି। ସେ ପୁଅ ଝିଅ ବର୍ତ୍ତମାନ ପାଇଁ ଆମର କୋର୍ଟ ଭିତରେ ତାଙ୍କୁ ବୁଝାସୁଝା କରାଯାଉଛି। ବୁଝାସୁଝା କରିକିରି ତାଙ୍କୁ ଆୟତରେ ରଖାଯାଇଛି। ନଚେତ ତାଙ୍କ ପ୍ରେମୀଙ୍କ ସହିତ ସେ ଯିବାକୁ ବି ବହୁତ ଚେଷ୍ଟା କରିଛନ୍ତି, ତାଙ୍କୁ ବି ବାଡ଼ିଆ ପିଟା ଏଠି ସବୁ ହେଇଛନ୍ତି। ମୁଁ ଆର ଭିଡ଼ିଓ ମଧ୍ୟ ଆପଣଙ୍କୁ ସେୟାର କରିବି। ଧନ୍ୟବାଦ।
ମୁଁ ଆଉ ଜଣଙ୍କ ସହିତ ଭଲ ପାଇକି ମାନେ ବାହା ହେବାକୁ।
ଆଉ ପିଲାମାନେ?
ଟର୍ଚର କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ମୋ ଛୁଆମାନଙ୍କୁ କ୍ୟାର ନେଉନାହାନ୍ତି।
ତମର ଡିଭୋର୍ସ ହେଇସାରିଛି ତମ ସ୍ୱାମୀ ସହିତ?
ହେଇନି। ମୁଁ
ତାହେଲେ ହେଇନି, ତମେ କେମିତି ତମ ବୟଫ୍ରେଣ୍ଡ ସହିତ ଯିବ ବୋଲି ରାଜି ହଉଛ?
ମୋ ବୟଫ୍ରେଣ୍ଡ ସହିତ କାହିଁକି ନା ମୋ 3 ବର୍ଷ 4
ଆଇନ ଶୁଣନ୍ତୁ, ଆଇନ ପାଖକୁ ଆସିକି ଆଇନର ଆଶ୍ରୟ ନେଇକିରି ତମେ ଡିଭୋର୍ସ ନ ହେଇକି ତମେ କେମିତି ତମ ବୟଫ୍ରେଣ୍ଡ ସହିତ ଯିବ ବୋଲି ଚାହୁଁଛ?
ବର୍ଷ 4 ବର୍ଷ ହେଲାଣି ବାପ ଘରେ ରହିଲାନି, ଆଉ କେତେ ଦିନ ରହିବି?
ଛୁଆମାନଙ୍କୁ ଛାଡ଼ିକି ତମ ବୟଫ୍ରେଣ୍ଡ ସହିତ ଯିବାକୁ ଚାହୁଁଛ?
ସେ ଦିନେ ବି ଛୁଆମାନଙ୍କୁ ପଚାରିଲାନି।
ତମେ
ନା, ତମେ ଛୁଆମାନଙ୍କୁ
ଛୁଆମାନଙ୍କୁ ମୁଁ ପଚାରିବିନି, କିଏ ପଚାରିବ?
ଆଉ ତମ ପ୍ରେମିକା ପଚାରୁଛନ୍ତି?
ମୋ ପ୍ରେମିକା ସିଏ ପଚାରିବେନି।
ଆପଣ ଏନେ ଆଇନ ଅନୁସାରେ ଦଣ୍ଡନୀୟ। ଆପଣ ଯେହେତୁ ଡିଭୋର୍ସ କରିନାହାନ୍ତି, ଡିଭୋର୍ସ ଦେଇନାହାନ୍ତି, ଆପଣ କେମିତି ଯିବେ? ଆଁ? କୁହ।
ମୁଁ କହୁଛି, ଆଉ ଯଦି ମତେ ସେ ତାଙ୍କ ମୋ ବାପା ବାପା ନ ପଠେଇଲେ, ମୁଁ ମଲେ ମୋ ମା ବାପା ଦାୟୀ।
ମାନେ ତମେ ତମ ବୟଫ୍ରେଣ୍ଡ ସହିତ ଯଦି ନ ପଠେଇଲେ ତମ ବାପା ମା, ତମେ ମଲେ ତମେ ଦାୟୀ।
ମତେ ଛୋଟ ବେଳୁ ବାହା କରି ମୋ ଜୀବନ ଲାଇଫ ବର୍ବାଦ କରିଦେଇଛି।
ଏବେ ଏବେ ପିଲା ଦିଟା କଣ କରିବେ?
ମା ବାପା ଟୋଟାଲ।
ପିଲା ଦିଟା
ନା ସ୍ୱାମୀ, ପୂର୍ବତନ ସ୍ୱାମୀ ବାପା ନା ଏଇ ପ୍ରେମିକ ବାପା ଏ ଛୁଆ ଯୋଡ଼ାଙ୍କର?
ସିଏ ବାପା ହେଲା, ଆଜି ପର୍ଯ୍ୟନ୍ତ ଛୁଆର ଦେହ ତ ନେଇନାହାନ୍ତି।
ଆଉ କିଏ ତମେ ନଉଛ?
ମେଡିସିନ ଦେଇନାହାନ୍ତି।
ଆଉ କିଏ ତମେ ନଉଛ?
ହଁ, ମୁଁ ମୋ ବାପା ଘରେ ରହିକି ନଉଛି।
ତମ ରୋଜଗାର କଣ?
ମୋର ରୋଜଗାର କିଛି ନାହିଁ, କମ୍ପାନୀ ଯାଉଥିଲି।
ନା।
ଦାୟିତ୍ୱ କେମିତି ନଉଛ?
ଏ ପିଲା ଦିଟାଙ୍କ ଭବିଷ୍ୟତ କଣ ହବ?
ମୁଁ ପିଲା ଦିନକୁ ନେଇକି ଯିବାକୁ ରାଜି ଅଛି।
ନାଇଁ, ତମେ କେବେ ମାନେ କେସ୍
କେମିତି ପାଠ ପଢେଇବ?
ପାଠ ପଢେଇବି, ସ୍କୁଲରେ ପାଠ ପଢେଇବି।
ପାଠ ପଢେଇବ? ତମ ପ୍ରେମିକଙ୍କର ରୋଜଗାର କେତେ?
ମାନେ ଆଡେ ଡିଭୋର୍ସ କେସ୍ ନ ହେଇକି ଆପଣ କେସ୍ କରିଛନ୍ତି?
କହୁଛି ଏବେ ମୁଁ ଡିଭୋର୍ସ ହେଇକିରି ମୁଁ ନେଇକି।
ଏବେ କେମିତି ଡିଭୋର୍ସ ଦେଇ ନେବେ? ଆଗରୁ ବିଚାର କଲେନି ସେଇଟା ଡିଭୋର୍ସ ଦେବେ ବୋଲି?
ବର୍ଷ ହେଲାଣି କେସ୍ ଲାଗିଲାଣି।
ଇଏ ତାଙ୍କ ମାନେ ତାଙ୍କ ବୟଫ୍ରେଣ୍ଡ ସିଏ ନା? ଇଏ ତମ ବୟଫ୍ରେଣ୍ଡ? ତମ ହଜବେଣ୍ଡ କୁଆଡ଼େ ଗଲେ? ତମ ହଜବେଣ୍ଡ କୁଆଡ଼େ ଗଲେ?
ସେ କୁଆଡ଼େ ଲୁଚିଛନ୍ତି, ସିଏ ଆସିବେନି। ଯଦି ଆସିଥାନ୍ତେ।
ଆମର ମାଉସୀ, ତମେ କଣ ଚାହୁଁଛ ଝିଅ କଥା? ଆଁ? ମାନେ ତମେ କଣ ଚାହୁଁଛ କହିଲ? ମାନେ ପୁଅକୁ କଣ ତାଙ୍କ ବୟଫ୍ରେଣ୍ଡ, ଝିଅକୁ କଣ ତା ବୟଫ୍ରେଣ୍ଡ ସହିତ ଛାଡ଼ିବେ ନା ତା ସ୍ୱାମୀ ସହିତ ଛାଡ଼ିବେ? ତା ସ୍ୱାମୀ ସାଙ୍ଗେ ଛାଡ଼ିବେ। ତାଙ୍କ ବାପା ବି ସେ ଚାହୁଁଛନ୍ତି ଯେ ତାଙ୍କ ସ୍ୱାମୀ ସହିତ ତମ ଝିଅକୁ ଛାଡ଼ିବା ପାଇଁ।
ତାକୁ କେତେ ବର୍ଷ ଜାଣିଛୁ?